ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/08/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା। ପ୍ରସଙ୍ଗ ରହିଛି ଦଶହରା ମେଳା। ଶନିବାର ଦିନ ମଧ୍ୟ ଏଇ ଗପଟି ପଢ଼ିଥିଲେ, ଆଜି ମଧ୍ୟ ପଢ଼ିବା। ପ୍ରତ୍ୟାଶିତ ଫଳାଫଳ ଗପ କହିପାରିବେ। ୟେଲୋ କୋଡ଼୍ ରହିଛି OD302। Aditi ସୋପାନରେ ଦଶହରା ମେଳାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ବୋଧ ସୋପାନରେ ଦଶହରା ମେଳା ଗପଟି କହିବି। ଅଭ୍ୟାସ ସୋପାନରେ ପରେ ପତି ପିଲାଙ୍କୁ ଗପଟି କହିବା ପାଇଁ କହିବି। ପ୍ରୟୋଗ ସୋପାନରେ ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। କିଏ କିଏ ଦଶହରା ମେଳା ଦେଖିବାକୁ ଗଲେ? ସେଠାରେ ସେମାନେ କ'ଣ କ'ଣ ସବୁ କିଣିଲେ? ପ୍ରସାର ସୋପାନରେ ରାବଣ ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମ ତୃତୀୟ ଶ୍ରେଣୀର 3 ନମ୍ବର ଗଳ୍ପଟି ରହିଛି ଦଶହରା ମେଳା। ଏଇ ଗଳ୍ପ କାର୍ଡ଼ଟି ନେବା। ଏଇ ଗଳ୍ପଟି ଏଇଭଳି ରହିଛି। ଦୀପୁ ଓ ଦୀପା ଦଶହରା ମେଳା ଦେଖିବାକୁ ଗଲେ। ସେମାନେ ମେଳାରେ ଲଡ଼ୁ, ଜିଲାପି, ସିଙ୍ଗଡ଼ା, ଚାଟ୍ ଖାଇଲେ। ଦୀପୁ ତାର ସାନ ଭାଇ ଓ ଭଉଣୀ ପାଇଁ ବୁଟ, ବାଦାମ, ମିଠାଇ, ଚକୋଲେଟ୍ କିଣିଲା। ଦୀପା ବି ବେଲୁନ, ଖେଳନା, ଚଷମା, ଗୁଡ଼ି କିଣିଲା। ଏଭଳି ଚିତ୍ର ଦେଖାଇ ପଢ଼େଇବା। ସେମାନେ ମେଳାରୁ ଚିତ୍ର ବହି, ରଙ୍ଗ କିଣିଲେ। ତାପରେ ସେମାନେ ଦୋଳିରେ ଝୁଲିଲେ। ଶେଷରେ ରାବଣ ପୋଡ଼ି ଦେଖିଲେ। ଘରକୁ ଫେରିବା ବାଟରେ ଦୀପା ଦୀପୁକୁ ପଚାରିଲା, ଆଚ୍ଛା କହିଲୁ, ଦଶହରା ମେଳା କାହିଁକି ବସେ? ଦୀପୁ ଉତ୍ତର ଦେଲା, ଏତିକି କଥା ତୁ ବୁଝିପାରୁନୁ? ଚାଟ୍ ଗୁପଚୁପ୍ ଖାଇବା ପାଇଁ ଆଉ ଦୋଳିରେ ଝୁଲିବା ପାଇଁ। ଏଇଭଳି ଏ ଗପଟି ଥିଲା, ଦଶହରା ମେଳା ଗପଟି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା। ପ୍ରସଙ୍ଗ ରହିଛି ବାଇ ଚଢ଼େଇ ଓ ହାତୀ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ପ୍ରତ୍ୟାଶିତ ଫଳାଫଳ ୟେଲୋ କୋଡ଼୍ ରହିଛି OD303। ଆମର ଅଦିତି ସୋପାନରେ ରହିଛି 49 ପୃଷ୍ଠାର 1 ନମ୍ବର ଅନୁଚ୍ଛେଦଟିକୁ ପଢ଼ାଇବି। ଆମର ଯେଉଁ ରହିଛି ବହି, ଭାଷା ବହି, ତାର 49 ପୃଷ୍ଠାର 1 ନମ୍ବର ଅନୁଚ୍ଛେଦଟିକୁ ପଢ଼ାଇବା। ବୋଧ ସୋପାନରେ ଏକମ ଦଳ ଶବ୍ଦ କାର୍ଡ଼, ଦୁଇ ଦଳ ତାର ବିପରୀତ ଶବ୍ଦ କାର୍ଡ଼ ଦେଖାଇବେ। ଏକମ ଦଳ ଯେଉଁ ଶବ୍ଦ କାର୍ଡ଼ ଦେଖାଇବେ, ଦୁଇ ଦଳ ତାର ବିପରୀତ ଶବ୍ଦ କାର୍ଡ଼ଟି ଦେଖାଇବେ। ଅଭ୍ୟାସ ସୋପାନରେ ବିପରୀତ ଶବ୍ଦ ଲେଖ, 49 ପୃଷ୍ଠାର 1 ନମ୍ବର କରାଇବି। ପ୍ରୟୋଗ ସୋପାନରେ ବାକ୍ୟ ଗୁଡ଼ିକ ସଜାଡ଼ି ଲେଖ, 49 ପୃଷ୍ଠାର 2 ନମ୍ବର। ପ୍ରସାର ସୋପାନରେ ବିପରୀତ ଶବ୍ଦ ଘରୁ ଲେଖି ଆଣିବା ପାଇଁ କିଛି ଦେବି। ଧନୀ, ବୁଢ଼ା, କଳା, ବଡ଼, ମୋଟା, ଉପସ୍ଥିତ, ଏସବୁ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ 11ଟା 55ରୁ, ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି ରହିଛି। ତାପରେ ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ସାମାଜିକ ପର୍ବପର୍ବାଣୀ ପାଳନ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ନିକଟ ସମ୍ପର୍କୀୟଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି E306। Aditi ସୋପାନରେ ଦୂର ସମ୍ପର୍କୀୟଙ୍କୁ ଭେଟିବା ପାଇଁ ତୁମେ କେଉଁଥିରେ ଯାଅ? ବୋଧ ସୋପାନରେ ନିକଟରେ ଭେଟିଥିବା ସମ୍ପର୍କୀୟଙ୍କ ନାମ ଲେଖ। ବୋଧ ସୋପାନରେ ଆମର ଅଦିତି ବୋଧ ଗଲା, ତାପରେ ଅଭ୍ୟାସ। ଅଭ୍ୟାସ ସୋପାନରେ ସେମାନଙ୍କୁ ଭେଟିଲେ ତୁମକୁ କିପରି ଲାଗେ? ପ୍ରୟୋଗ ସୋପାନରେ 42 ପୃଷ୍ଠାର, ଆମର ବିଚିତ୍ର ଆମ ପୋଥି ବହିର 42 ପୃଷ୍ଠାର 2 ନମ୍ବର କରାଇବି। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ଦୂର ସମ୍ପର୍କୀୟଙ୍କ ମାନଙ୍କର ନାମ ତାଲିକା କର। ଏଠି ଆମର ଥିଲା ଅଦିତି ସୋପାନରେ ନିକଟରେ, ବୋଧ ସୋପାନରେ ଥିଲା ନିକଟରେ ଭେଟିଥିବା, ଏଠି କିନ୍ତୁ ପ୍ରସାର ସୋପାନ ରହିଛି ତୁମ ଯେତେ ସବୁ ଦୂର ସମ୍ପର୍କୀୟ ମାନେ ଅଛନ୍ତି ତାଙ୍କ ନାମ ତାଲିକା କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପର୍ବପର୍ବାଣିର ଚିତ୍ର, ବସ୍ର ଚିତ୍ର କାର୍ଡ଼। ତାପରେ ରହିଛି ଆମର ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ। ପ୍ରସଙ୍ଗ ରହିଛି ଆକୃତିର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ବୃତ୍ତ ବିଷୟରେ ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି M310। Aditi ସୋପାନରେ ଆମର ତୃତୀୟ ଶ୍ରେଣୀ ଗଣିତ ବହିର 58 ପୃଷ୍ଠାର ବୃତ୍ତରେ ସର୍କସ ଚିତ୍ର ଦେଖାଇ ଆଲୋଚନା କରିବି। ଆମର ବୋଧ ସୋପାନରେ ତୁମେ ସର୍କସ ଯାଇଛ କି? ସେଠାରେ କ'ଣ ସବୁ ଦେଖିଛ? ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ବୃତ୍ତ ଆକୃତି ବସ୍ତୁର ନାମ ଲେଖ। ଯେଉଁ ଆକୃତି ଗୁଡ଼ିକ ବୃତ୍ତ ଭଳି ଦେଖାଯାଉଛି, ସେଇ ଆକୃତି ଗୁଡ଼ିକର ନାଁ ଲେଖ। 58 ପୃଷ୍ଠାର ଗଣିତ ବହିର 58 ପୃଷ୍ଠାର କାର୍ଯ୍ୟ କରିବା।
ପ୍ରୟୋଗ ସୋପାନରେ ଠିପି ଚୁଡ଼ିରେ ବୃତ୍ତ ତିଆରି କର। ତା ସହିତ କାଗଜ ମଧ୍ୟ କାଟିକି ତାକୁ ବୃତ୍ତ ତିଆରି କରିବା ପ୍ରୋସେସ୍ ଶିଖାଇବା। 58, 59 ପୃଷ୍ଠାର କାର୍ଯ୍ୟ। ପ୍ରସାର ସୋପାନରେ ବୃତ୍ତ ଆକୃତି ବସ୍ତୁ ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଠିପି, ଚୁଡ଼ି, ବାଟି, ତା ସହିତ କାଗଜ, କଇଁଚି, ଅଠା ନେବା, ବୃତ୍ତ ଆକୃତି ତିଆରି କରିବା। 1:25ରୁ 2:10 ଆମର ଭୋଜନ ବିରତି ରହିଛି। ପଞ୍ଚମ ପିରିୟଡ଼ 2:10ରୁ 2:50 ଇଂଲିଶ। ପ୍ରସଙ୍ଗ ରହିଛି ଲର୍ନ ଇଂଲିଶ ପାର୍ଟ 2। ପ୍ରତ୍ୟାଶିତ ଫଳାଫଳ ରହିଛି word reading and writing. Yellow code ରହିଛି EN302। ଅତିଥି ସୋପାନରେ see the picture and say the action words name. ବୋଧ ସୋପାନରେ group A show picture card, group 2 action. Group A ଯେଉଁ ପିକ୍ଚର କାର୍ଡ଼ ଦେଖାଇବେ, ସେଇ ଅନୁଯାୟୀ ଗ୍ରୁପ୍ 2 ଆକ୍ସନ୍ କରିବେ। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ look at the picture and fill in the box. Pallavi ବହିର 44 ପୃଷ୍ଠାର 4 ନମ୍ବର କରାଇବା। ତାପରେ ରହିଛି ପ୍ରୟୋଗ, ରାଇଟ୍ ଦ ମିସିଂ ଲେଟର୍, ଆମର 45 ପୃଷ୍ଠାର 5 ନମ୍ବର କରାଇବା। ପିକ୍ଚର ଦେଖିକି ସେମାନେ ମିସିଂ ହୋଇଥିବା ଲେଟର୍ ଗୁଡ଼ିକ ଲେଖିକି ଶୂନ୍ୟ ସ୍ଥାନ ପୂରଣ କରିବେ। ପ୍ରସାର ସୋପାନରେ practice the action words, action word ଗୁଡ଼ିକ କହିବା ଏବଂ ଆକ୍ସନ୍ କରିବା ଅଭ୍ୟାସ କରି ଆସିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପିକ୍ଚର କାର୍ଡ଼, ତା ସହିତ ପଲ୍ଲବୀ ବହି ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30 କଳା ଶିକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ। ଯେହେତୁ ଆମକୁ ଆଗକୁ ରକ୍ଷାବନ୍ଧନ ଆସୁଛି, ସେଥିପାଇଁ ତା ଉପରେ କଳା ଶିକ୍ଷାର କିଛି କାର୍ଯ୍ୟ କରିବା। କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ରାକ୍ଷୀ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କର। ରାକ୍ଷୀ ତିଆରି ପାଇଁ ସେମାନେ ଶ୍ରେଣୀଗୃହରେ ଥିବା ଆବଶ୍ୟକ ସାମଗ୍ରୀ ସଂଗ୍ରହ କରି ରଖିବେ। ଅଭ୍ୟାସ ସୋପାନରେ ରାକ୍ଷୀ ତିଆରି ଶିଖାଇବି। ପ୍ରୟୋଗ ସୋପାନରେ ପରେ ବ୍ୟକ୍ତିଗତ ଭାବରେ ରାକ୍ଷୀ ତିଆରି କରିବା ପାଇଁ କହିବି। ପ୍ରସାର ସୋପାନରେ ଘରେ ଆଉ ଗୋଟିଏ ରାକ୍ଷୀ ତିଆରି କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଟିକିଲି, ରଙ୍ଗୀନ କାଗଜ, ମାଳି, ଚୁମୁକି, ଅଠା। ଆମର ସପ୍ତମ ପିରିୟଡ଼ 3:30ରୁ 4ଟା ବିଜ୍ଞାନ ପାଠ 6 ମିଳିମିଶି ବଞ୍ଚିବା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଉଦ୍ଭିଦ ଓ ପ୍ରାଣୀ ପରସ୍ପର କିପରି ନିର୍ଭରଶୀଳ ଜାଣିବେ। ୟେଲୋ କୋଡ଼୍ ରହିଛି E302। ଅତିଥି ସୋପାନରେ କିପରି ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ଆଲୋଚନା କରିବି। ବୋଧ ସୋପାନରେ ଉଦ୍ଭିଦ କିପରି ଗୁଣ୍ଡୁଚି ମୂଷା ଦ୍ୱାରା ସୃଷ୍ଟି ଆଲୋଚନା କରିବି। 77 ପୃଷ୍ଠାର ବିଚିତ୍ର ଆମ ପୋଥି ବହିର 77 ପୃଷ୍ଠାର କାର୍ଯ୍ୟଟି କରାଇବା। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ଆମେ ପରସ୍ପର ନିର୍ଭରଶୀଳ ପ୍ରସଙ୍ଗଟି ଆଲୋଚନା କରିବି, 77 ପୃଷ୍ଠାର। ପ୍ରୟୋଗ ସୋପାନରେ ଆସ କଥା ହେବା ପ୍ରଶ୍ନଗୁଡ଼ିକ ପଚାରି ଆଲୋଚନା କରିବି, 77 ପୃଷ୍ଠାର। ପ୍ରସାର ସୋପାନରେ ପଶୁପକ୍ଷୀ ଉଦ୍ଭିଦ କିପରି ନିର୍ଭରଶୀଳ 5 ଧାଡ଼ିରେ ଲେଖି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ନେବା, ତା ସହିତ ଉଦ୍ଭିଦର ଚିତ୍ର ମଧ୍ୟ ନେବା। ଏଇଭଳି ଭାବରେ ଆମର 25/08/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।